ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଶୀତଦିନେ ନାନା ପ୍ରଜାତିର ରଙ୍ଗ ବେରଙ୍ଗର ଦେଶ ବିଦେଶର ଅତିଥି ପକ୍ଷୀମାନଙ୍କର ସମାଗମ ହୋଇଥାଏ। ହଜାର ହଜାର କିଲୋମିଟର ଦୂରରୁ ବିଦେଶୀ ପକ୍ଷୀ ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣି ହ୍ରଦ ଚିଲିକାକୁ ଖାଦ୍ୟ ଅନ୍ୱେଷଣ ଓ ଅଣ୍ଡା ଦେଇ ଛୁଆ କରିବା ପାଇଁ ଏହି ପକ୍ଷୀମାନେ ଚିଲିକାକୁ ସବୁଠାରୁ ସୁରକ୍ଷିତ ମନେକରି ଆସିଥାନ୍ତି। ଶୀତ ଆରମ୍ଭ ହେବାରୁ ସୁଦୂର Siberia, Russia, Australia, Central Asia ଓ ୟୁରୋପ ମହାଦେଶରେ ଏହି ସମୟରେ ବରଫ ପଡ଼ୁଥିବାରୁ ଆମ ରାଜ୍ୟରେ ଥିବା ଚିଲିକାକୁ ବିଭିନ୍ନ ପ୍ରଜାତିର ସୁନ୍ଦର ସୁନ୍ଦର ପକ୍ଷୀମାନେ ଆସିଥାନ୍ତି। ଫ୍ଲେମିଙ୍ଗୋ, ପିଜାନଗଡ଼, ନର୍ଦର୍ନ ପିଟନନ୍, ୟୁରୋପିଆନ୍ ପିଜନ୍ ଓ ଗଡେଲ ଭଳି ବିଭିନ୍ନ ପ୍ରଜାତିର ପକ୍ଷୀମାନେ ଚିଲିକାର ନୀଳ ଜଳରାଶିରେ ଦଳ ଦଳ ହୋଇ ଭାସିବାରେ ଲାଗିଲେଣି, ଯାହାକୁ ଦେଖିବାକୁ ବେଶ୍ ମନୋହର ଦୃଶ୍ୟ। ଏଥର ଠିକ୍ ସମୟରେ ଶୀତ ଆସିବାରୁ ପକ୍ଷୀମାନଙ୍କ ସଂଖ୍ୟା ଅଧିକ ରହିଛି, ଯାହାଫଳରେ ପକ୍ଷୀପ୍ରେମୀମାନଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଶରତ ଚନ୍ଦ୍ର ମିଶ୍ର କହିଥିଲେ, ଚଳିତ ବର୍ଷ 15/11/2020 ତାରିଖ ସୁଦ୍ଧା ଗଣନାରୁ ଜଣାପଡ଼ିଛି ସମୁଦାୟ 2,15,528 ପକ୍ଷୀ, ଯାହା ଚିଲିକାରେ ଆସି ପହଞ୍ଚି ସାରିଲେଣି। ନଳବଣରେ 94,685 ପକ୍ଷୀ ମଧ୍ୟରୁ 85 ପ୍ରଜାତିର ଏବଂ ଅନ୍ୟାନ୍ୟ ଜାଗାରୁ 1,20,829 ପକ୍ଷୀରୁ 93 ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛି। ପକ୍ଷୀମାନଙ୍କ ସୁରକ୍ଷା ଦୃଷ୍ଟି ରଖି ସମଗ୍ର ଚିଲିକାକୁ 5ଟି ରେଞ୍ଜରେ ବିଭକ୍ତ କରାଯାଇଛି। ଟାଙ୍ଗୀ, ବାଲୁଗାଁ, ରମ୍ଭା, ନୂଆପଡ଼ା ଓ ସାତପଡ଼ାରେ 20ଟି କ୍ୟାମ୍ପ ଓ ଅସ୍ଥାୟୀ ଶିବିର କରାଯାଇଛି। ପ୍ରତି ଶିବିରରେ 3ଟି ଷ୍ଟାଫ୍ ମୁତୟନ କରାଯାଇଛି ଏବଂ ୱାଟର ମୋବାଇଲ ଓ ଲ୍ୟାଣ୍ଡ ମୋବାଇଲ ଦ୍ୱାରା କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରାଯାଉଛି ଏବଂ ସ୍ଥାନୀୟ ଗ୍ରାମବାସୀଙ୍କୁ ସଚେତନ କରାଯାଇଛି। କୌଣସି ଜାଗାରେ ଯଦି ପକ୍ଷୀ ଶିକାରୀଙ୍କୁ ଦେଖନ୍ତି, ତେବେ ତୁରନ୍ତ ଖବର ଦେବାକୁ କୁହାଯାଇଛି। ଏହି ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବୋର୍ଡ ସେଞ୍ଚୁରୀକୁ 1 କିଲୋମିଟର ଦୂରରୁ ବାଉଁଶରେ ନାଲି ପତାକା ଲଗାଇ ଦିଆଯାଇଛି, ଯେପରି କୌଣସି ଲୋକ ସେ ଭିତରକୁ ଯାଇ ପକ୍ଷୀମାନଙ୍କ ସୁରକ୍ଷାରେ ବାଧା ସୃଷ୍ଟି ନ କରନ୍ତି, ସେଥିପ୍ରତି ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ନିଆଯାଉଛି।
ଚିଲିକାକୁ ବର୍ତ୍ତମାନ ସୁଦ୍ଧା ଆମର ଏଇ ଯେଉଁ ଫର୍ଟନାଇଟ୍ରେ ହେଇଥିଲା 15 ତାରିଖ ସୁଦ୍ଧା, 15/11 ସୁଦ୍ଧା ଯାହା ଗଣନା କରାହେଇଛି, ଆମର ସେଥିରେ 2,15,528, 2,15,528 ବାର୍ଡ଼ସ୍ ବର୍ତ୍ତମାନ ଗଣନା କରାହେଇଛି, ଯେଉଁଟାକି ନଳବଣ ସାଙ୍ଚୁରୀରେ 94,690 85ଟା ପ୍ରଜାତିର ଅଛନ୍ତି ଏବଂ ବାହାର ତାକୁ ନଳବଣ ସାଙ୍ଚୁରୀ ଛାଡ଼ିଦେଲେ ବାକି ଆଉଟସାଇଡ଼୍ ଯେତିକି ଏରିଆ ରହିଲା ସେଥିରେ ଆମର 1,20,838, ଯେଉଁଟାକି 93 ଭେରାଇଟିର ଅଛନ୍ତି ସ୍ପେସିସ୍। ଆମର ଟୋଟାଲ୍ ଚିଲିକା ରେଞ୍ଜ ଭିତରେ 5ଟି ରେଞ୍ଜ ଅଛି। 5ଟା ରେଞ୍ଜ ଭିତରୁ ଆମର ଟାଙ୍ଗି ହେଉଛି ମୋଷ୍ଟ ସେନ୍ସିଟିଭ୍ ରେଞ୍ଜ ଟାଙ୍ଗି, ଆଉ ତାପରେ ହେଲା ଆସିଲା ବାଲୁଗାଁ, ତାପରେ ରମ୍ଭା, ତାପରେ ଚିଲିକା ରେଞ୍ଜ ନୂଆପଡ଼ା, ଆଉ ଗୋଟେ ସାତପଡ଼ା।
ପ୍ରୋଟେକ୍ସନ୍ ଉପରେ କ'ଣ ବ୍ୟବସ୍ଥା ହେଇଛି?
ପ୍ରୋଟେକ୍ସନ୍ ପାଇଁ ଆମର ଚିଲିକା ଡିଭିଜନ ତରଫରୁ ଆମର ଟୋଟାଲ୍ 20ଟା କ୍ୟାମ୍ପ ହେଇଛି, ଅସ୍ଥାୟୀ ଶିବିର କରାହେଇଛି, ଯେଉଁଟାରେ କି ତିନି ତିନିଟା ପିଲା ଏବଂ ଆମର କନସର୍ନ ଗାର୍ଡ଼ ଫରେଷ୍ଟର ମାନେ ଇନଚାର୍ଜ ଅଛନ୍ତି। ଆଉ ତା ବାଦେ 2ଟା ୱାଟର ମୋବାଇଲ ଅଛି, ଗୋଟେ ଲ୍ୟାଣ୍ଡ ମୋବାଇଲ ଅଛି, ଯେଉଁମାନେ କି ଲ୍ୟାଣ୍ଡ ମୋବାଇଲ ଯେଉଁଟା ପକ୍ଷୀ ଶିକାର କରିକି ଆଣିକରି ହୋଟେଲ ଫୋଟେଲରେ ଆଣିକି ଦିଅନ୍ତି, ସେଇଟାକୁ ଆମର ପ୍ରୋଟେକ୍ସନ୍ ପାଇଁ ପେଟ୍ରୋଲିଂ ହେଉଛି। ପ୍ଲସ୍ ଲ୍ୟାଣ୍ଡ ମୋବାଇଲରେ ଆମର ଟାଙ୍ଗି ରେଞ୍ଜରେ ସଦାବେଳେ ସେଇଟା ପେଟ୍ରୋଲିଂରେ ବ୍ୟବହୃତ ହେଉଛି।
ଚିଲିକାରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।